ରାୟଗଡ଼ା ସହରର ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନଠାରେ କାର୍ଯ୍ୟରତ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାରଙ୍କ ଆତ୍ମହତ୍ୟା। ନିଜର ସର୍ଭିସ AK-47 ରାଇଫଲରୁ ନିଜେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଛାତିରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିଲେ। ତେବେ ଆତ୍ମହତ୍ୟା କରିବାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳୁ ସୁନୀଲ କୁମାର ନିଜର କ୍ୱାର୍ଟର ପରିସରରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଚତୁର୍ଥ ବାଟାଲିୟନ କ୍ୟାମ୍ପ ପହଞ୍ଚି ତଦନ୍ତ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ସେଠାରେ ପଡ଼ି ରହିଥିଲା। ମୃତ ସୁନୀଲ କୁମାରଙ୍କ ଘର ବିହାରରେ ବୋଲି ସୂଚନା ମିଳିଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେଠାରେ ପ୍ରଥମେ ଏକ୍ସରେ କରିଥିଲେ। କେତୋଟି ଗୁଳି କେଉଁଠି ବାଜିଛି ପରୀକ୍ଷା ନିରୀକ୍ଷା କରିଥିଲେ। ଏକ୍ସରେ କରିବା ପରେ ପୋଷ୍ଟମର୍ଟମ ପାଇଁ ପୋଷ୍ଟମର୍ଟମ ରୁମ୍କୁ ନେଇ ଶବ ବ୍ୟବଚ୍ଛେଦ କରିଥିଲେ। ତାଙ୍କର ନିଜସ୍ୱ ଗ୍ରାମକୁ ତାଙ୍କର ପାର୍ଥିବ ଶରୀରକୁ ସ୍ଥାନାନ୍ତରିତ କରାଯାଇ ସେଠାରେ ତାଙ୍କର ପରିଜନମାନଙ୍କୁ ପାର୍ଥିବ ଶରୀରକୁ ହସ୍ତାନ୍ତର କରିବା ପରେ ଶବ ସତ୍କାର ହେବ ବୋଲି ସୂଚନା ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।